ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିରୁ ତୃତୀୟ ଅଧ୍ୟାୟ ପରିବହନ ଆଉ ସଞ୍ଚାଳନ ବିଷୟରେ। ବିଷୟ ନା କିସ? Transportation and circulation. ଯଦି ଆମ ଉଦ୍ଭିଦ ଶରୀର କଥା ଦେଖିବା କିମ୍ବା ମଣିଷ ଶରୀର କଥା ଦେଖିବା, ଆମ ଶରୀରର ଖାଦ୍ୟ ଆଉ ଶକ୍ତି ଏସବୁ ଜିନିଷ କ'ଣ ହେଇଥାଏ? ଟ୍ରାନ୍ସପୋର୍ଟେସନ୍ ହେଇଥାଏ ଏବଂ ସାର୍କୁଲେସନ୍, ସଞ୍ଚାଳନ ବି ହେଇଥାଏ। ଆମେ ଯଦି ମଣିଷ ଶରୀର କଥା ଦେଖିବା, ତେବେ ଯେଉଁ ରକ୍ତ ହେଉଛି ଆମର କ'ଣ ହେଇଥାଏ? ସାର୍କୁଲେସନ୍ ହେଇଥାଏ, ସଞ୍ଚାଳନ ହେଇଥାଏ। ହେଲା, ସେଇଭଳି ଆମେ ଯଦି ଉଦ୍ଭିଦ କଥାରେ ଦେଖିବା, ଉଦ୍ଭିଦର କ'ଣ ହେଇଥାଏ? ପାଣି, ସିଏ ବି ସାର୍କୁଲେସନ୍ ହେଇଥାଏ। ଆଉ ହେଲା କ'ଣ? ପରିବହନ। ପରିବହନ କ'ଣ କହୁଛି କ'ଣ? ଉଦ୍ଭିଦ କଥା ଯଦି ଦେଖିବା, ଉଦ୍ଭିଦ ଯେଉଁ ନ୍ୟୁଟ୍ରିସନ୍ ନିଏ ମୃତ୍ତିକାରୁ, ସେସବୁ କାହା ମାଧ୍ୟମରେ ହେଇଥାଏ? ଟ୍ରାନ୍ସପୋର୍ଟେସନ୍ ବା ପରିବହନ ହେଇଥାଏ। କାହା ଦ୍ୱାରା? ଭାସ୍କୁଲାର ଟିସ୍ୟୁ ଦେଇ, ମାନେ କ'ଣ? ଜାଇଲେମ୍ ଆଉ ଫ୍ଲୋଏମ୍ ଦେଇ। ହେଲା, ଏସବୁ ଦେଇ କ'ଣ ହେଇଥାଏ? ଖାଦ୍ୟ ସବୁ ଟ୍ରାନ୍ସପୋର୍ଟେସନ୍ ହେଇଥାଏ। ତ ଦେଖିବା କ'ଣ କହିଛି। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ଅନେକ ଜୀବ ଅମ୍ଳଜାନ ମଧ୍ୟ ଆବଶ୍ୟକ କରେ। ଆମେ ଖାଦ୍ୟ ଖାଇଲେ ବଞ୍ଚିପାରିବା ତ ଠିକ୍ ଅଛି, କିନ୍ତୁ ଅମ୍ଳଜାନ ନହେଲେ ମଧ୍ୟ ବଞ୍ଚିପାରିବା ନାହିଁ।
ଯାଇନି ସେଠି ସେଇଥିପାଇଁ ସେଇ ଘର।
ଛୁଆ ଦେଖ, ଜୀବନ ଧାରଣ ପାଇଁ ଖାଦ୍ୟ ଆବଶ୍ୟକ, ଅମ୍ଳଜାନ ଆବଶ୍ୟକ କରେ। ଛୁଆ ଦେଖ, ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ଆହରଣ କରିଥାନ୍ତି। ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ନିହାତି ଛୁଆ ଦେଖ, ଉଦ୍ଭିଦ କ'ଣ କ'ଣ ଗ୍ରହଣ କରିଥାଏ? ଛୁଆ ଦେଖ, ସେ ପୋଷକ ବି ମଧ୍ୟ ଗ୍ରହଣ କରେ, ଅମ୍ଳଜାନ ବି ଗ୍ରହଣ କରେ, ଅଙ୍ଗାରକାମ୍ଳ ବି ମଧ୍ୟ ଗ୍ରହଣ କରେ। ଏସବୁ ଜିନିଷ କ'ଣ କରେ? ଉଦ୍ଭିଦ ଗ୍ରହଣ କରେ। ସଂଗୃହୀତ ପଦାର୍ଥମାନ ପରିବହନ ଓ ସଞ୍ଚାଳନ ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଆଡ଼କୁ ପହଞ୍ଚିଥାଏ, ଯାହା ଏହା ଶରୀରର ପ୍ରତିଟି କୋଷ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ପାଇଁ ଜୀବନ ପ୍ରକ୍ରିୟା ସମ୍ପାଦନ ସକ୍ଷମ ହୋଇଥାଏ। ତାହେଲେ ଛୁଆ ଦେଖ, ଆମ ଶରୀରରେ ଯେତେ ବି ଜୀବନ୍ତ କୋଷ ରହିଲା, ପ୍ରତ୍ୟେକ ପାଖରେ ଖାଦ୍ୟ ଆଉ ଅମ୍ଳଜାନ ପହଞ୍ଚିଥାଏ, କିମ୍ବା ଖାଦ୍ୟ ଅମ୍ଳଜାନ ଯଦି ନ ପହଞ୍ଚିବ, ସେ ସେଲ୍ଟି ବଞ୍ଚିବ ନାହିଁ। ତାପରେ ଦେଖିବା ଉଦ୍ଭିଦର ପରିବହନ। ଦେଖ, ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟ ହେଲା, ପ୍ଲାଣ୍ଟରେ କିଭଳି ଟ୍ରାନ୍ସପୋର୍ଟେସନ୍ ହେଇଥାଏ। ଦେଖ, ପ୍ରଥମ ଅଧ୍ୟାୟରେ ଆଲୋଚନା କରିଛୁ ଯେ ଉଦ୍ଭିଦର ସବୁ ଅଂଶ ବିଶେଷ ସବୁଜ ପତ୍ର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସମ୍ପାଦିତ ହୁଏ। ଏହି ଫଳରେ ସବୁଜ ଉଦ୍ଭିଦ ସୌର ରଶ୍ମିର ଆଲୋକ ଶକ୍ତିକୁ ଉପଯୋଗ କରି ରାସାୟନିକ ଶକ୍ତିରେ ପରିବହନ କରି କ'ଣ କରିଥାଏ? ପରିବର୍ତ୍ତନ କରି କ'ଣ କରିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାଏ। ହେଲା, ଏଇ ଶ୍ୱେତସାର ଜାତୀୟ ପ୍ରସ୍ତୁତି ଖାଦ୍ୟ ଉଦ୍ଭିଦର ଚାରି ତାର ପରିବେଶରେ ଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଏବଂ କ'ଣ ଆଲୋକ ଶୋଷଣ ପ୍ରକ୍ରିୟାରେ ଏକ ସରଳ ଉତ୍ପାଦନରେ ପରିଣତ କରି ଉଦ୍ଭିଦ ମୃତ୍ତିକାରୁ କ'ଣ ନିଏ? ଉଦ୍ଭିଦ ମୃତ୍ତିକା ଚେର ସାହାଯ୍ୟରେ ଜଳ ନିଏ ଏବଂ ତା ଛଡ଼ା ଉଦ୍ଭିଦର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ମଧ୍ୟ ବହୁବିଧ ଆବଶ୍ୟକ ଉପାଦାନ ଗୁଡ଼ିକ ଜଳ ଦ୍ରବଣ ସହିତ ହିସାବରେ ଶୋଷଣ କରେ। ଛୁଆ ଦେଖ, ଉଦ୍ଭିଦର ପରିବହନ କଥା ଯଦି ଦେଖିବା, ଉଦ୍ଭିଦ ହେଉଛି ଆଲୋକ ଶୋଷଣ ପ୍ରକ୍ରିୟା କରେ। ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଆଲୋକ ଆବଶ୍ୟକ। ଆଉ କ'ଣ ଆବଶ୍ୟକ? ଜଳ ଆବଶ୍ୟକ। ତାପରେ ଖଣିଜ ପଦାର୍ଥ ଆବଶ୍ୟକ। ଇଏ କାହା ଦ୍ୱାରା ପାଇଥାଏ? ଉଦ୍ଭିଦ ତା ଚେର ଦ୍ୱାରା ମୃତ୍ତିକାରୁ ଏସବୁ ଜିନିଷ ପାଇଥାଏ, ଯାହାଫଳରେ ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ କରେ? ଆଲୋକ ରଶ୍ମି, ଆଲୋକ ଶକ୍ତିକୁ କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟର ପ୍ରସ୍ତୁତି କରେ।
ପୁରୁଷ ଆଉ ସ୍ତ୍ରୀ ଏ ଦିଟା ମିଶିକି ନପୁଂସକଲିଙ୍ଗ ହୁଏ। ନପୁଂସକଲିଙ୍ଗ ଅର୍ଥାତ୍ କଣ? ପୁଂଲିଙ୍ଗ, ଯେଟା ଓଡ଼ିଆର କୁହାଯାଏ।
ଛୁଆ ଦେଖ, କରିଥାଏ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସ୍ଥୂଳ ପୋଷାକ, ସୂକ୍ଷ୍ମ ପୋଷାକ। ଦେଖ, ପୋଷକ ଭିତରେ ବହୁତ ପ୍ରକାର ଅଛି। ଗୋଟେ ସ୍ଥୂଳ ପୋଷକ ଆଉ ଗୋଟେ ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ ମାନେ କ'ଣ? ଯେଟା ମେଜରିଟି ଅଧିକା ଦରକାର, ନହେଲେ ନ ହେବ। ସୂକ୍ଷ୍ମ ପୋଷକ ଯଦି କମ୍ ପରିମାଣରେ ହେଲେ ବି ଚଳିବ। ତାପରେ ଦେଖ, ଉଦ୍ଭିଦର ଜଳ ପରିବହନ। ଛୁଆ ଦେଖ, ଉଦ୍ଭିଦର ଆମେ ରହୁଛି, ଛୁଆ ଦେଖ, ପରିବହନ କଥା ପଢ଼ିଥିଲେ। ଆମର ହେଉଛି ଦୁଇ ପ୍ରକାର ପରିବହନ ପାଇଁ ରହିଛି ସଂସ୍ଥା। ଗୋଟେ ହେଉଛି ଜାଇଲେମ୍, ଗୋଟେ ଫ୍ଲୋଏମ୍। ଜଣେ ଖାଦ୍ୟ ପରିବହନ କରେ, ଜଣେ ଜଳ ପରିବହନ କରେ। ତେଣୁ ଜଳ ପରିବହନ କିଭଳି ହେଇଥାଏ ଦେଖ। ଜଳ ଦ୍ରବୀଭୂତ ଧାତବ ଲବଣଟିକୁ ଉଦ୍ଭିଦ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ ଚେର ସାହାଯ୍ୟରେ ଶୋଷଣ କରିଥାଏ। ମନେ ରହିଲା? ତାହେଲେ କାହା ଦ୍ୱାରା ଶୋଷଣ କରେ? ଚେର ଦ୍ୱାରା ଶୋଷଣ କରେ। କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରିଥାଏ। ଏ ଚେରର ଅଂଶକୁ ଆଡ଼କୁ ଥିବା ଶେଷାଂଶ ଆଡ଼କୁ ଥିବା କ'ଣ ମୂଳଲୋମ କୁହାଯାଏ ବା ରୁଟ୍ ହେୟାର କୁହାଯାଏ। ତ ଆମେ ଚେର ଦେଖିଛେ, ଉଦ୍ଭିଦର ଚେରର ଯେଉଁ ଶେଷ ଭାଗ ଥାଏ, ଧର ଉଦ୍ଭିଦର ଏଇଟା ହେଉଛି ଉଦ୍ଭିଦର ଗୋଟେ ଚେର ଅଛି, ହେଲା। ଏଇ ଚେରରେ କ'ଣ ହେଲା? ଛୋଟ ଛୋଟ ସବୁ ଲୋମ ଲାଗିଥାଏ। ଏଇ ଯେଉଁ ଲାଷ୍ଟ ସବୁ ଯିଏ ରହିଲା ଚେରର ଲାଷ୍ଟରେ, ତାକୁ କ'ଣ କୁହାଯାଏ? ମୂଳ ଲୋମ ବୋଲି କୁହାଯାଏ ବା ତାକୁ କ'ଣ କୁହାଯାଏ? ରୁଟ୍ ହେୟାର ବୋଲି କୁହାଯାଏ। କ'ଣ କୁହାଯାଏ? ରୁଟ୍ ହେୟାର।
ମନେ ରହିଲା? ବିସର୍ଗ ଲାଗିଲେ
ରୁଟ୍ ହେୟାର ବୋଲି କୁହାଯାଏ। ସେ ଦେଖ, ଏକକୋଷୀ ମୂଳଲୋମୀର କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ତାରତମ୍ୟ ଥାଏ। ଏହି ତାରତମ୍ୟ ଯୋଗୁଁ ମୂଳଲୋମର କୋଷ ଭିତରକୁ ମୃତ୍ତିକା କ'ଣ କରେ? ଦ୍ରବଣ ପ୍ରସ୍ତୁତି କରେ, ଏହା ଦ୍ରବଣ ପ୍ରବେଶ କରେ। କାର୍ଯ୍ୟଟି ପାରିଶ୍ରୁତ ବା ଅସ୍ମୋସିସ୍ କିମ୍ବା ବିପଚନ ବା ମେଟାବଲିଜିକ୍ ଏନର୍ଜି ବିନିମୟ ରହିଥାଏ। ଛୁଆ ଦେଖ, ଆମର ଗୋଟେ ପଢ଼ିଲେ ଅସ୍ମୋସିସ୍। ଅସ୍ମୋସିସ୍ କ'ଣ? ଛୁଆ ଦେଖ, ଏସବୁ ଯେ ସାନ୍ଦ୍ରତା ନେଇକି ଥାଏ, ହେଲା। ଛୁଆ ଦେଖ, ଆମର ଦେଖିବା ଯଦି ଚେର ଭିତରେ ଧରାଯାଉ ଆମେ ସୋଡ଼ିୟମ୍ ଆୟନ କଥା ଦେଖିବା। ଧର ଗୋଟେ ଆୟନ ନେଲେ, ଧରାଯାଉ ସୋଡ଼ିୟମ୍ ଆୟନ, ଧର ଗୋଟେ ସୋଡ଼ିୟମ୍ ଆୟନ। ଧର ଦେଖ, ବାହାରେ ଆମର 20ଟା ଅଛି, ବାହାରେ 20ଟା ଅଛି। ଉଦ୍ଭିଦ ଭିତରେ ବା ଚେର ଭିତରେ କେତେଟା ଅଛି ଆମର?
10ଟି ଅଛି। ତାହେଲେ କରିବ ସାନ୍ଦ୍ରତା କାହାର ବେଶୀ? ସାନ୍ଦ୍ରତା ହେଉଛି ସୋଡ଼ିୟମ୍ ବାହାରରେ ବେଶୀ, ମାନେ ମୃତ୍ତିକାରେ ବେଶୀ। ସିଏ କ'ଣ କରିବ? କମ୍ ସାନ୍ଦ୍ରତା ଅଞ୍ଚଳକୁ ଧୀରେ ଧୀରେ ଆସିବ। ହେଲା, ସିଏ ଆସିବା ପଦ୍ଧତି କ'ଣ କୁହାଯାଏ? ତାକୁ ଅସ୍ମୋସିସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଅସ୍ମୋସିସ୍।
ଲୋକଟି ଧୀର ଅଟେ। ଜନକ ଭଦ୍ର, ଲୋକମାନେ, ଲୋକଟି ଭଦ୍ର ଅଟେ। ଚପଲ ଚାଲକ, ଚାଳକ ମାନେ କଣ?
ତାକୁ ଅସ୍ମୋସିସ୍ ବୋଲି କୁହାଯାଏ। ଛୁଆ ଦେଖ, କାର୍ଯ୍ୟଟି ପରିଶ୍ରୁତ ବା ବିପାଚନ କ୍ରିୟା ଦ୍ୱାରା ବିନିମୟ ହୋଇଥାଏ। ପରିଶ୍ରୁତ ପଦ୍ଧତିରେ ମୂଳଲମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାକୁ ଦ୍ରବଣ ପ୍ରବେଶ କରେ।
ବା ଝିଅଟି ସରଳ।
ଛୁଆ ଦେଖ, ବିପରୀତ ପରିସ୍ଥିତି ମୂଳଲମ କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥିଲେ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାକୁ ମଧ୍ୟ ଦ୍ରବଣକୁ ମୂଳଲମ ପଶେ। ଏଥିପାଇଁ ବିପାଚନ ଶକ୍ତି ବ୍ୟବହୃତ ହୁଏ। ଏଥିରେ ମୂଳଲମର ଅଂଶ ସକ୍ରିୟ ଭାବରେ ସମ୍ପୃକ୍ତ ହୋଇଥିବାରୁ ଜଳ ସକ୍ରିୟ ଶୋଷଣ ହୋଇଥାଏ।
ଧୀରା କନ୍ୟା, କନ୍ୟା ବା ଝିଅଟି ଧୀର ଅଟେ। ଭଦ୍ରା ମହିଳା, ମହିଳା।
ତାପରେ ଛୁଆ ଦେଖ ମୂଳଲମ। ଛୁଆ ଦେଖ, ମୂଳଲମ କୋଷରେ ଏହିସବୁ ଜାତୀୟ ଦ୍ରବଣର ପ୍ରବେଶ ପରେ ବିସରଣ ପ୍ରକ୍ରିୟାରେ ବା ଡିଫ୍ୟୁଜନ୍ ପ୍ରୋସେସରେ ମୂଳଲମରୁ ଜାଇଲେମ୍ ଭିତରକୁ ଯାଏ। ହେଲା, କ'ଣ କୁହେ? ମୂଳଲମରୁ ଜାଇଲେମ୍ ଭିତରକୁ ଯାଏ। ଜାଇଲେମ୍ ଟିସ୍ୟୁର ବାହିକା ବା ଭେସେଲ୍ ବା ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଡ଼ି ହୋଇ ରୁହେ। ଛୁଆ ଦେଖ, ଏଇ ଯେଉଁ ଜାଇଲେମ୍ କୁହାଗଲା, ଜାଇଲେମ୍ ଗୋଟେ ହେଉଛି କ'ଣ? ଗୋଟେ ହେଉଛି ନଳୀ ସଦୃଶ୍ୟ। ସିଏ ଲାଗିଥାଏ କ'ଣ? ଉଦ୍ଭିଦର ପୁରା ଚେର ପାଖରୁ ଉଦ୍ଭିଦର ପତ୍ର ଯାଏ, ତାମାନେ ସବୁ ଅଂଶକୁ ସିଏ ଲାଗିଥାଏ। ତ ତାହେଲେ କ'ଣ କରେ? ତେଣୁ ଚେର ପାଖରେ ଜଳ ଆଣିକି ପତ୍ର ପାଖରେ ଦିଏ, ଯୋଗାଏ। ଛୁଆ ଦେଖ, ଏହି ଅବିଚ୍ଛନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତେଣୁ ଛୁଆ ଦେଖ, ମୂଳରେ ଜାଇଲେମ୍ ଟିସ୍ୟୁର ଜଳର ଦ୍ରବଣ ପ୍ରବେଶ କରେ। ଏହି ଜଳର ଅବିଚ୍ଛନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଅଂଶକୁ ଯାଇପାରେ। ହେଲା, ଆଉ ଛୁଆ ଦେଖ, କ'ଣ ୟାଙ୍କର ହେଉଛି? ଛୁଆ ଦେଖ, ଏଇ ଯେଉଁ ନଳୀ ଅଛି, ନଳୀ ମଧ୍ୟ ଦେଇ କେବେ ପାଣି ଛାଡ଼େ ନାହିଁ। ଧର ତ ଆମେ ନଳୀ ଦେଇ ଚେର ଦେଇ ଟାଣୁଛେ, ଧର ମଝିରେ ପାଣି କଟ୍ ହେଇଗଲା ବା ପାଣି ଛାଡ଼ିଗଲା, ତାହେଲେ ପତ୍ର ପାଖକୁ ପାଣି ଯିବନି। କିନ୍ତୁ ନା, ଏସବୁ ନଳୀରେ କେବେ ପାଣି ଛାଡ଼େ ନାହିଁ।
ସୁନ୍ଦର ଅଟେ। ବିଶାଳ ଭବନ।
ଛୁଆ ଦେଖ, ଉଦ୍ଭିଦର କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଏହା ଅତି ସହଜରେ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚି ପାରିଥାଏ। ଦେଖ, ଆମେ ଗୋଟେ ଛୋଟିଆ ଉଦ୍ଭିଦ କଥା କହିବା। ଛୋଟିଆ ଉଦ୍ଭିଦରେ ଜଳ ସବୁବେଳେ ଏଭେଲେବୁଲ୍ ପତ୍ର ପାଖରେ ପହଞ୍ଚିଥାଏ। କିନ୍ତୁ ଯଦି ଆମେ ବଡ଼ ବଡ଼ ଉଦ୍ଭିଦ କଥା ଦେଖିବା, ମାନେ ଏତେ ହାଇଟ୍ ଜଳ ଉଠିବା ପାଇଁ ବହୁତ ମାନେ କ'ଣ ପରିଶ୍ରମ ହୋଇଥାଏ ଆଉ କମ୍ ପାଣି ପହଞ୍ଚିଥାଏ ତା ପାଖରେ।
ଛୋଟ ବୟସେ।
ତେଣୁ ବଡ଼ ବଡ଼ ବୃକ୍ଷ ମୂଳରେ ସୃଷ୍ଟି ହୋଇଥିବା ଚାପ ଯୋଗୁଁ ଜଳ ପରିବହନ ପାଇଁ ଆଉ ତ ଯଥେଷ୍ଟ ହୋଇନଥାଏ। ତେଣୁ ବଡ଼ ବଡ଼ ଉଦ୍ଭିଦ ପାଇଁ ଟିକେ କଷ୍ଟ ହୋଇଥାଏ। ଛୁଆ ଦେଖ, ସେଥିପାଇଁ ଛୁଆ ଦେଖ, ଗଛଟିକୁ ଉତ୍ସେଦନ ବା ଟ୍ରାନ୍ସପିରେସନ୍ ପୁଲ୍ ଭଳି ନିଷ୍କ୍ରିୟ ଶୋଷଣ ଉପାୟରେ ଅବଲମ୍ବନ କରିବା ପାଇଁ ପଡ଼େ। ହେଲା, ତେଣୁ ଛୁଆ ଦେଖ, ତାହେଲେ କ'ଣ କରାଗଲା? ଯଦି ଆମେ ଏତେ ତଳରୁ ପାଣି ପ୍ରେସର ଯଦି ନ ଉଠୁଛି, ତାହେଲେ କ'ଣ କରାଯିବ? ଟ୍ରାନ୍ସପିରେସନ୍ ପୁଲ୍ ବା ଉତ୍ସେଦନ ପ୍ରକ୍ରିୟା। ଯେଉଁ ଉଦ୍ଭିଦ କ'ଣ କରୁଛି? ଜଳ ଅଣୁ ବାୟୁମଣ୍ଡଳକୁ ଛାଡ଼ି ଦେଉଛି। ତାପରେ ଉଦ୍ଭିଦ ପତ୍ରରେ କ'ଣ ଖାଲି ହେଉଛି। ଖାଲି ହେଲା ପାଇଁ କ'ଣ ତାକୁ ତ ଜାଗା ପୂରଣ କରିତେ ହେବ। ପୂରଣ କରିବା ପାଇଁ କ'ଣ ଆସିବ? ପାଣି ତଳରୁ ଖାଚି ହେଇ ଆସିବ। ସେ ଯେ ଟ୍ରାନ୍ସପିରେସନ୍ ପୁଲ୍ ଦ୍ୱାରା ଜଳ ଅତିରିକ୍ତ ମାତ୍ରାରେ ଖାଚି ହେଇକି ଆସୁଛି। ଏଠାରେ ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗରେ ବିଶେଷ ପତ୍ରରେ ଉତ୍ସେଦନ ଚାପ ଯୋଗୁଁ ହିଁ ସୃଷ୍ଟି ହୋଇଥାଏ। ଦେଖ, କୁହାଯାଇଛି ସେଇଟା। ଉତ୍ସେଦନ ମାଧ୍ୟମରେ ପରିବହନ। ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣରେ ଜଳ ପ୍ରାପ୍ତ ହୋଇଥିଲେ ତାହାର ପତ୍ର ମଧ୍ୟରେ ସ୍ତମ୍ଭ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମୁକ୍ତ ହୁଏ। ସ୍ତମ୍ଭରେ ଜଳକ୍ଷୟଜନିତ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପତ୍ରବାହିକାରୁ ଜଳ ଆସେ। ଛୁଆ ଦେଖ, ଏଇଟା ଦେଖ, ମେନ୍ ପଏଣ୍ଟ। ଛୁଆ ଦେଖ, ଯେଟା ଅଛି ଉତ୍ସେଦନ ମାଧ୍ୟମରେ ଜଳ କିପରି ପରିବହନ ହୋଇଥାଏ। ପ୍ରଥମ ଜଳ ଉଦ୍ଭିଦ ଖରା ହେଲା, ଅଧିକ ମାତ୍ରାରେ ଖରା ହେଲା, ସିଏ କ'ଣ କରିବ? ପତ୍ର ହେଉଛି ଜଳ ବାଷ୍ପ ଛାଡ଼ିଦେଲା ଆକାଶକୁ। ତାହେଲେ ଦେଖ, ପତ୍ରରେ ଯେଉଁ ଜଳରାଶି କମିଗଲା, ସିଏ କେଉଁଠୁ ଆଣିକି ପୂରଣ କରିବ? ତାହେଲେ ଦେଖ, ସ୍ତମ୍ଭରେ କ୍ଷୟଜନିତ ଜଳ ପୂରଣ କରିବା ପାଇଁ ପତ୍ରର ବାହିକା ହେଲା, ମାନେ ପତ୍ରର ଯେଉଁ ଡେମ୍ଫ ଗୁଡ଼ା ଥାଏ, ସେ ଡେମ୍ଫରୁ ଜଳ ଆସିବ। ଏହିପରି ଭାବରେ କୋଷରୁ ଜଳକ୍ଷୟ ହେଲେ ସେଥିରେ ଯେଉଁ କ'ଣ ସକ୍ସେସନ୍ ପ୍ରେସର ବା ତାକୁ ସଂଶ୍ଳେଷଣ ଚାପ ସୃଷ୍ଟି ହୋଇଥାଏ। ଏହି ସଂଶ୍ଳେଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦ ମୂଳରୁ ତାର ଉପର ଅଂଶ ଯାଏ ଜଳ ପ୍ରବାହିତ ହୁଏ। ହେଲା, ତାକୁ ଏଇ ଯେଉଁ ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ ବା ତାକୁ ପେସିଭ୍ ଏବଜର୍ପସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପେସିଭ୍ ଏବଜର୍ପସନ୍ ବୋଲି କୁହାଯାଏ। ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣ ଶୋଷଣ ଓ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ତା ଛଡ଼ା ଉଦ୍ଭିଦ ଶରୀରର ଜଳର ଏକ ନିରବଚ୍ଛନ୍ନ ସଂସ୍ଥା ଗଠନ ହେବାରୁ ଏହା ଉଦ୍ଭିଦର ତାପମାତ୍ରା ଉପରେ ନିୟନ୍ତ୍ରଣ କରେ। ନିହାତି ଉଦ୍ଭିଦର ତାପମାତ୍ରା ଯଦି କଣ୍ଟିନ୍ୟୁ ଠିକ୍ ଥିବ, ତାହେଲେ କ'ଣ ଜଳ ଆପେ ଆପେ ତଳରୁ କ'ଣ ଉପରକୁ ଉଠିଯିବ। ସ୍ତମ୍ଭ ହେଉଛି ଉଦ୍ଭିଦର ଉତ୍ସେଦନ ଅଙ୍ଗ। ମନେ ରହିଲା? ଏଇଟା ମନେ ରଖିଥିବ, ପରୀକ୍ଷାରେ ପଡ଼େ। ସ୍ତମ୍ଭ ହେଉଛି ବା ପତ୍ର ଯେଉଁ ଷ୍ଟମାଟା ବା ତାକୁ ସ୍ତମ୍ଭ କୁହାଯାଏ, ଇଏ ହେଉଛି କ'ଣ? ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ। ମନେ ରହିଲା? ଏଇଟା ପରୀକ୍ଷାରେ ପଡ଼ିବ। ତା ଛଡ଼ା କ୍ୟୁଟିକିଲ୍ ବା ତ୍ୱଚାବରଣ ଆଉ ବାତରନ୍ଧ୍ର ଲେଣ୍ଟିକିଲ୍ ଉଦ୍ଭିଦରେ କିଛି ପରିମାଣ ଉତ୍ସେଚନ ହୋଇଥାଏ। ଏ ଦେଖ, ଏଇ ତ୍ୱଚାବରଣ ଆଉ ଲେଣ୍ଟିକିଲ୍ ଆଉ କ୍ୟୁଟିକିଲ୍ କେଉଁଠି ଥାଏ? ଉଦ୍ଭିଦର ଉପରି ଭାଗରେ ଥାଏ। ହେଲା, କଅଁଳ କାଣ୍ଡରେ ସବୁ ଥାଏ। ହେଲା, ଦେଖ, ଉଦ୍ଭିଦର ପତ୍ରର ଅଧିତ୍ୱଚାର ଛୁଆ ଦେଖ ଉପରି ଭାଗରେ ଅଠାଳିଆ ପଦାର୍ଥ ବା ତ୍ୱଚାବରଣ ଗଠିତ ହୋଇଥାଏ। ହେଲା ଛୁଆ ଦେଖ, ଉଦ୍ଭିଦ ପତ୍ରକୁ କେବେ ଦଳିଛ? ଦଳିଲା ପରେ କ'ଣ ଅଠା ଅଠା ଲାଗିଥାଏ ନା ନାଇଁ ତାକୁ? ହେଲା, ସେ ହେଉଛି କ'ଣ? ସେ ଅଠାଳିଆ ପଦାର୍ଥ ହେଉଛି ତ୍ୱଚାବରଣ ବା କ୍ୟୁଟିକିଲ୍ କୁହାଯାଏ। ହେଲା, ଉତ୍ସେଚନ ଏହା ନିୟନ୍ତ୍ରଣ କରୁଥିଲେ ମଧ୍ୟ ସୁଦ୍ଧା ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦ ବଳକା ଜଳ ନିର୍ଗତ ହୋଇଥାଏ। ଛୁଆ ଦେଖ, ଗୋଟେ ତୁମେ ଉଦ୍ଭିଦ ମୂଳରେ ଅଧିକ ପାଣି ଦେଇଦେଲ, ସେ କ'ଣ କରିବ? ଗଛଟା ପଚିଯିବ। ସେ ସେଥିପାଇଁ କ'ଣ କରିବ? ଅଧିକ ମାତ୍ରାରେ ଟ୍ରାନ୍ସପିରେସନ୍ କରିଦେବ। ହେଲା, ବାୟୁମଣ୍ଡଳକୁ ଅଧିକ ମାତ୍ରାରେ ଜଳ ଛାଡ଼ିବ। ତୁମେ ତାକୁ ଯେତେ ଅଧିକା ଜଳ ଦେବ, ସେ ଅଧିକ ଜଳ ମାତ୍ରାରେ ଛାଡ଼ିତେ ରହିବ, ଏକ୍ସେସ୍ ଜଳକୁ, ଯାହାଫଳରେ ଉଦ୍ଭିଦର କାଣ୍ଡ ଫଳରେ ବାତରନ୍ଧ୍ର ଦେଖିବା ପାଇଁ ମିଳିଥାଏ। ବଡ଼ ବଡ଼ ଗଛର ବକଳରେ ଅତି ସୂକ୍ଷ୍ମ ଖୋଳା ଭାବେ ଅଂଶ ଭାବେ ବଢ଼ି ବାହାରିଥାଏ। ଏହା ସାହାଯ୍ୟରେ ଅଳ୍ପ ଅଳ୍ପ ପରିମାଣରେ ଉତ୍ସେଚନ ସଂଗଠିତ ହୁଏ। ସେ ଦେଖ, ଉଦ୍ଭିଦର ବକଳ ଛଡ଼ା ତୁମେ ଦେଖିଛ। ତାପରେ ଦେଖ, ପୋଷକ ପରିବହନ। ଏବେ ଜଳ କଥା ଚାଲିଗଲା, ପୋଷକ ନ୍ୟୁଟ୍ରିଏଣ୍ଟ କିଭଳି ଯାଉଛି? ତାପରେ ଦେଖିବା ପୋଷକ ପରିବହନ ବା ଟ୍ରାନ୍ସପୋର୍ଟେସନ୍ ଅଫ୍ the nutrient. ଛୁଆ ଦେଖ, ଆମେ ନ୍ୟୁଟ୍ରିଏଣ୍ଟ କିଭଳି ଟ୍ରାନ୍ସପୋର୍ଟ ହେଇଥାଏ? ଚୟାପଚୟ ପ୍ରକ୍ରିୟା ଉଦ୍ଭିଦରେ ବିଭିନ୍ନ ଅଂଶରେ ସଂଶ୍ଳେଷିତ। ଛୁଆ, ଚୟାପଚୟ ହେଉଛି ପ୍ରକ୍ରିୟା କ'ଣ? ତୁମେ ଦେଖ, ଖାଦ୍ୟ ଖାଇଲ, ଖାଦ୍ୟ ଭାଙ୍ଗିଲା, ହଜମ ହେଲା, ଏନର୍ଜି ଦେଲା। ଏଇ ଯେଉଁ ଖାଦ୍ୟ ତିଆରି ହେଲେ, ପୁଣି ଭାଙ୍ଗିଲା, ଉଦ୍ଭିଦକୁ ଏନର୍ଜି ଦେଲା। ଏଇ ଯେ ଦୁଇ ପ୍ରକାର ମିଶିକି କ'ଣ ହେଲା? ଚୟାପଚୟ ପ୍ରକ୍ରିୟା ହେଲା। ଖାଦ୍ୟ ଆସିଲା, ତିଆରି କଲା ସେମାନେ, ଖାଇଲା, ପୁଣି ଭାଙ୍ଗିଲା, ପୁଣି ଭାଙ୍ଗି ବଡ଼ିକୁ ଏନର୍ଜି ଦେଲା। ସେଇ ଏନର୍ଜିକୁ ନେଇ କ'ଣ କଲା? ଖାଦ୍ୟ ପ୍ରସ୍ତୁତି କଲା। ଖାଦ୍ୟ ପ୍ରସ୍ତୁତି କଲା, ପୁଣି ଖାଇଲା, ପୁଣି ତାକୁ ନଷ୍ଟ କଲା। ଏଇ ଯେଉଁ ପ୍ରକ୍ରିୟାଟାକୁ କ'ଣ ଦିଏ? ଚୟାପଚୟ ପ୍ରକ୍ରିୟା କୁହାଯାଏ। ହେଲା, ଏହା କ'ଣ ଯେ ମେଟାବଲିଜିମ୍ ହେଲା। ତାହେଲେ କାଟାବଲିଜିମ୍, ଆନାବଲିଜିମ୍ ମିଶିକି ମେଟାବଲିଜିମ୍। ଛୁଆ ଦେଖ, ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଜାତୀୟ ପଦାର୍ଥ ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ପ୍ରତ୍ୟେକ ପୋଷକ ସ୍ଥାନାନ୍ତରଣ ବା ଟ୍ରାନ୍ସପୋର୍ଟେସନ୍ ପାଇଁ ଛୁଆ ଦେଖ, ସ୍ଥାନାନ୍ତରଣ ବା ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟ କୁହାଯାଏ। ଛୁଆ ଦେଖ, ଉଦ୍ଭିଦର ସଂବାହୀ ଟିସ୍ୟୁ ଫ୍ଲୋଏମ୍ ଦ୍ୱାରା କାର୍ଯ୍ୟ ହୋଇଥାଏ। ଛୁଆ ଦେଖ, ମନେ ହେଲା ଜାଇଲେମ୍ ଦେଇକି ହେଲା କ'ଣ ଯାଏ? ଜଳ ଯାଇଥାଏ। କିନ୍ତୁ ଫ୍ଲୋଏମ୍ ଦେଇକି କ'ଣ ଯାଇଥାଏ? ଖାଦ୍ୟ ଯାଇଥାଏ। ମନେ ରଖିବ, ଜାଇଲେମ୍ ଦେଇ ଜଳ ପରିବହନ ବେଳେ ଫ୍ଲୋଏମ୍ ଦେଇକି ହେଉଛି କ'ଣ? ଫ୍ଲୋଏମ୍ ଦେଇକି କ'ଣ ଯାଉଛି ଆମର? ଖାଦ୍ୟ। ଫ୍ଲୋଏମ୍ ଦେଇ କ'ଣ ଯାଉଛି ଆମର? ଖାଦ୍ୟ। ସବୁବେଳେ ମନେ ରଖିବ, କ'ଣ ଯାଏ? ଖାଦ୍ୟ ଯାଏ। ଆଉ ଯାଏ, ଆଉ କ'ଣ ଯାଏ? ଜାଇଲେମ୍ ଦେଇକି ଆମର ଜଳ ଯାଏ, ଫ୍ଲୋଏମ୍ ଦେଇ ଖାଦ୍ୟ ଯାଏ। ଛୁଆ, ଆଲୋକ ଶୋଷଣର ଉତ୍ପାଦକ ଗୁଡ଼ିକ ବ୍ୟତୀତ ଏମିନୋ ଅମ୍ଳ ପରି ଉତ୍ପାଦନ ମଧ୍ୟ ପରିବହନରେ ହୁଏ। ଛୁଆ, ଉଦ୍ଭିଦ ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ବିଶେଷ ଫଳମୂଳ ମଞ୍ଜି ସହିତ କାଣ୍ଡ ମୂଳର ଅଗ୍ରଭାଗ ବର୍ଦ୍ଧନଶୀଳ ଅଙ୍ଗକୁ ପୋଷକ ପରିବହନ କୁହାଯାଏ। ଛୁଆ, ଉଦ୍ଭିଦର ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥିଲା ବେଳେ ଏହାର ପରିବହନ ଉଭୟ ଉର୍ଦ୍ଧ୍ୱ ପାର୍ଶ୍ୱ ନିମ୍ନମୁଖୀ ମଧ୍ୟ ହୋଇପାରେ। କ'ଣ କହିଲା ଛୁଆ ଦେଖ, ଏହି ଫଳରେ ସଂଶ୍ଳେଷିତ ସ୍ଥାନରେ ହେଉଥିବା ସ୍ଥାନର ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ଚାଲୁ ରଖେ। ଛୁଆ ଦେଖ, ଉଦ୍ଭିଦର ଆମେ ଯଦି ଦେଖିବା, ଜଳ କଥା ଦେଖିଲେ, ଜଳ କେଉଁଠୁ ଆସେ? ଆମ ମୃତ୍ତିକାରୁ ଆସେ। କେବଳ ସେ ଉପରକୁ ଯାଇଥାଏ। ଆମ ଜାଇଲେମ୍ ଦେଇ କ'ଣ ହେଇଥାଏ? ସିଧା ଉପରକୁ ଯାଇଥାଏ। କିନ୍ତୁ ଆମ ଫ୍ଲୋଏମ୍ କଥା ଯଦି ଦେଖିବା, ସିଏ କ'ଣ କରେ? ଉଦ୍ଭିଦର ଉପରକୁ ବି ଦେଇଥାଏ, ତଳକୁ ବି ଦେଇଥାଏ, ପାର୍ଶ୍ୱକୁ ଦେଇଥାଏ, ଉଭୟ ପଟକୁ ଦେଇଥାଏ ସିଏ। କାହିଁକିନା ପ୍ରତିଟି ସେଲ୍ ପାଖକୁ ସେ ଖାଦ୍ୟ ପହଞ୍ଚିଥାଏ। ହେଲା, ଉଦ୍ଭିଦର ଜୀବନ ପ୍ରକ୍ରିୟା ଚାଲୁ ରହେ। ସଂଶ୍ଳେଷଣ ହେଉଥିବାରୁ ଏହା ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ, ନିମ୍ନମୁଖୀ ମଧ୍ୟ ହୋଇପାରେ। ଛୁଆ ଦେଖ, ଏହା ଫଳରେ ସଂଶ୍ଳେଷିତ ସ୍ଥାନରେ ବ୍ୟବହାର ହେଉଥିବା ଛୁଆ ଦେଖ ସ୍ଥାନକୁ ପୋଷକ ପରିବାହିତ ଉଦ୍ଭିଦ ଜୀବନ ପ୍ରକ୍ରିୟାକୁ ଚାଲୁ ରଖେ ଏବଂ ସଂଶ୍ଳେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ବା ତାକୁ ସୋର୍ସ ବୋଲି କୁହାଯାଏ। ହେଉଥିବା ସ୍ଥାନକୁ ଛୁଆ ଦେଖ, ଜମାଭୁକ୍ତ ଅଂଶକୁ କ'ଣ କୁହାଯାଏ? ସିଙ୍କ ବୋଲି କୁହାଯାଏ। ମନେ ହେଲା, ସଂଶ୍ଳେଷିତ ହେଉଥିବା ସ୍ଥାନ ଯେଉଁଠି ପୋଷକ ଉତ୍ସ, ସେଟାକୁ ସୋର୍ସ କୁହାଯାଏ ଏବଂ ଯେଉଁଠି ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ସିଙ୍କ ବୋଲି କୁହାଯାଏ। ତାର ଦେଖ, ପରିବହନର ପ୍ରକାରଭେଦ। ଆମର ବିଭିନ୍ନ ପ୍ରକାର ପରିବହନ ଦେଖାଯାଏ। ଆମେ ପରିବହନ ଦେଖିଲେ ଉଦ୍ଭିଦର ଏକ ତ ହେଲା ଗୋଟେ କ'ଣ ହେଲା, ମାନେ ଉପରକୁ ଯାଇଥାଏ, ଗୋଟେ ପାର୍ଶ୍ୱ ପରିବହନ ହୋଇଥାଏ, ଆଉ ଗୋଟେ ନିମ୍ନକୁ ପରିବହନ ହୋଇଥାଏ। ସେ ଉଦ୍ଭିଦର ଆବଶ୍ୟକତାକୁ ନେଇ
5:30 ସୁଦ୍ଧା ଛୁଆ ଗୁଡ଼ାକୁ ପହଞ୍ଚତ କହିବୁ।
ଆଚ୍ଛା ଦେଖ, ବିଭିନ୍ନ ପ୍ରକାର ପ୍ରକାରଭେଦ, ବିବିଧ ତତ୍ତ୍ୱ। ଦେଖ, ଉଦ୍ଭିଦର ଆବଶ୍ୟକତାକୁ ନେଇ ଛୁଆ ଦେଖ, ତିନି ପ୍ରକାର ପରିବହନ ଦେଖାଯାଏ। ଗୋଟେ ଅଛି ଉର୍ଦ୍ଧ୍ୱ ପରିବହନ, ଆଉ ଗୋଟେ ଅଛି ନିମ୍ନ ପରିବହନ, ଆଉ ଗୋଟେ ଅଛି ପାର୍ଶ୍ୱ ପରିବହନ। ତିନି ପ୍ରକାର ପରିବହନ ଦେଖାଯାଏ। ଉର୍ଦ୍ଧ୍ୱ ପରିବହନରେ ଜଳ ଆଉ ପୋଷାକ ପଦାର୍ଥ ତଳ ଉପରକୁ ହୋଇଥାଏ ଏବଂ ନିମ୍ନ ଆଉ ପାର୍ଶ୍ୱ ପରିବହନରେ ଖାଦ୍ୟ ପ୍ରସ୍ତୁତି ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶ ଯାଇଥାଏ। ମନେ ରହିଲା? କ'ଣ କହିଲା? ଉର୍ଦ୍ଧ୍ୱ ପରିବହନରେ ଜଳ ଆଉ ପୋଷାକ ପଦାର୍ଥ ତଳ ଉପରକୁ ଯାଇଥାଏ, ଆଉ ଖାଦ୍ୟ ପଦାର୍ଥ ନିମ୍ନ ପାର୍ଶ୍ୱ ପରିବହନ ହୋଇଥାଏ। ଦେଖ, ପ୍ରଶ୍ନ ହୁଏ, ଶାଳ ଓ ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ଯାଏ? ସେ ଗଛ ତ ବହୁତ ଉଚ୍ଚା, ଜଳ କିପରି ଯାଉଛି? ହେଲା, ଛୁଆ ଦେଖ, ଏଇ ଉତ୍ତରରେ ତିନୋଟି ଅବତାରଣା କରାଯାଇଛି: କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶ୍ଳିଷ୍ଟ ତତ୍ତ୍ୱ। ଦେଖ, ତିନି ପ୍ରକାର ଥିଓରି ତିନି ଜଣ ବୈଜ୍ଞାନିକ ଦେଇଛନ୍ତି, ହେଲା। ଦେଖ, କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶ୍ଳିଷ୍ଟ ତତ୍ତ୍ୱ, ମାନେ କ୍ୟାପିଲାରି ଆଟ୍ରାକ୍ସନ୍, ରୁଟ୍ ପ୍ରେସର ଆଉ ଅଛି ଚୋଜେନ୍ ଥିଓରି। ତ କୈଶିକ ଆକର୍ଷଣ କ'ଣ? ଗୋଟିଏ କୈଶିକ ନଳୀ, ଛୁଆ ଦେଖ, କ୍ୟାପିଲାରି ଟ୍ୟୁବକୁ ଯଦି ଜଳରେ ବୁଡ଼ାଇ ରଖିଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳପୃଷ୍ଠର ଉଚ୍ଚତାନ ବା ସର୍ଫେସ୍ ଟେନସନ୍ ଫଳରେ ଜଳ କୈଶିକ ନଳୀ କିଛି ଉପରକୁ ଉଠିଥାଏ। ନଳୀ ଭିତରେ ଜଳର ଉଚ୍ଚତା ବୃଦ୍ଧି ପାଏ। ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୁଏ। ମନେ ରହିଲା? ନଳୀର ଉଚ୍ଚତା ଏଠି କ'ଣ କହିଲା? ନଳୀର ବ୍ୟାସ ଯେତେ ଛୋଟ ହେବ, ଜଳର ଉଚ୍ଚତା ସେତେ ଅଧିକ ହେବ। ତେଣୁ ଜାଇଲମ୍ କୈଶିକ, ଜାଇଲମ୍ ହେଉଛି କୈଶିକ ନଳୀ ସଦୃଶ୍ୟ। ଏହା ମଧ୍ୟ ଦେଇ ଜଳ କୈଶିକ ନଳୀ ଆକର୍ଷଣ ଉପରକୁ ହେଇ ଉଠେ। ଛୁଆ, 1 ମିଲିମିଟର 100 ଭାଗରୁ ଏକ ଭାଗ ବିଶିଷ୍ଟ ଛୁଆ ଜାଇଲମ୍ ନଳୀର ଆକର୍ଷଣ ଯୋଗୁଁ 3 ମିଟର ପର୍ଯ୍ୟନ୍ତ ଜଳ ଉଠିପାରେ। ମନେ ରହିଲା? 1 ମିଲିମିଟରକୁ 100 ଭାଗରୁ ଏକ ଭାଗ, 1 ମିଲିମିଟର, ହଁ, ଡେସି ମିଲି ମାଇକ୍ରୋ ହେଲା। ଦେଖ, ଗୋଟେ 1 ମିଲିମିଟରର 100 ଭାଗକୁ ଯଦି ତାକୁ ଏକ ଭାଗ କରିବ, ତାହେଲେ କ'ଣ ହେବ ଛୁଆ? ଦେଖ, 1 ମିଲିମିଟର ତ ମୋତେ ଆଖିରେ ଦେଖାଯିବନି, ଫିର୍ ବି ତାକୁ 100 ଭାଗ ଯଦି ଏକ ଭାଗ କର, ଏତେ ସରୁ ହେଲା। ଛୁଆ ଦେଖ, କୈଶିକ 3 ମିଟର ପର୍ଯ୍ୟନ୍ତ ଜଳ ଉଠିଯିବ। ତ ଦେଖ, କେତେକ ଜାଇଲମ୍ ଟିସ୍ୟୁର ବ୍ୟାସ ହେଉଛି କେତେ ଛୁଆ ଦେଖ? 0.001ରୁ ମଧ୍ୟ ଉଣା, ମାନେ ତାହା ଏତେ ବି କମ୍ ଅଛି। ତେଣୁ ଦେଖ, ଉକ୍ତ ନଳୀରେ 10 ମିଟର ପର୍ଯ୍ୟନ୍ତ ଜଳ ଉଠିପାରେ। ମନେ ରହିଲା? ଯଦି ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଉଣା ହୁଏ, ହେଲା, ଯଦି ଉଣା ହୁଏ, ତାହେଲେ ତ କ'ଣ ହୁଏ ଛୁଆ ଦେଖ? 10 ମିଟର ପର୍ଯ୍ୟନ୍ତ ଜଳ ଉଠିଥାଏ। ତେଣୁ ଦେଖ, ଛୋଟ ଛୋଟ କମ୍ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଅଧିକ ଉଚ୍ଚ ପାଇଁ ହେଲା, ଧର ଆମର ଏ ଗଛ ପାଇଁ ହେଇଯିବ। ଗୋଟେ ଗୋଟେ ନଡ଼ିଆ ଗଛ ବହୁତ ଉଚ୍ଚା ଅଛି, ପାଇନ୍ ଗଛ, ସ୍ପ୍ରୁସ୍ ଗଛ, ଏସବୁ ଗଛ ବହୁତ ହାଇଟ୍ ହାଇଟ୍ ଗଛ, ତା ପାଇଁ ମଧ୍ୟ କୈଶିକ ଆକର୍ଷଣ କାମ କରିବ ନାହିଁ। ତାପରେ ଆସିଲା ଦେଖ ରୁଟ୍ ପ୍ରେସର ହେଲା। କିଏ ରୁଟ୍ ପ୍ରେସର ହେଉଛି ଦେଖ। ଛୁଆ ଦେଖ, କୌଣସି ଏକ ଉଦ୍ଭିଦର କାଣ୍ଡକୁ ଆଧାରରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳ ବାହାରିଥାଏ। ଦେଖିବ, ତୁମେ କଦଳୀ ଗଛ କେବେ କାଟିଛ? କାଟିଦେଲା ପରେ ଦେଖିବ ଜଳ ବାହାରୁଥିବା ତୁମେ ଦେଖିଛ? କିମ୍ବା ତୁମେ ଦେଖିବ ସୁଜନା ଗଛ କେବେ କାଟିଛ? କାଟିଦେଲା ପରେ ଦେଖିବ କିଛି ଅଠା ଅଠା ସବଷ୍ଟାନ୍ସ ବାହାରିଥାଏ ତା ଗଛରୁ। ଏହା କିଭଳି କ'ଣ ପାଇଁ ବାହାରେ? ଏହା ମୂଳଜ ଚାପ ଯୋଗୁଁ ଏହା ବୋଲି ବିଶ୍ୱାସ କରାଯାଏ। ନିହାତି ତଳେ ଯେଉଁ ଅଧିକ ପ୍ରେସର ରହିବା ଯୋଗୁଁ ତେଣୁ ତଳର ପାଣି କ'ଣ ହେଉଛି? ଉପର ଆଡ଼କୁ ପେଲିକି ବାହାରୁଛି। ମାନେ କଦଳୀ ଗଛ କାଟିଦେଲା ପରେ କାହିଁକି ତଳରୁ ପାଣି ବାହାରୁଛି ଉପରକୁ? ହେଲା, ଗଛ କଟା ହେଇଥିବା ଅଂଶରେ ଗୋଟେ ମାନୋମିଟର ଖଞ୍ଜି ଦିଆଯାଏ। ତ ଦେଖ, ତାହେଲେ ଯଦି ଖଞ୍ଜି ଦିଆଯାଏ, ତେବେ ଦେଖ ମୂଳଜ ଚାପ ସୃଷ୍ଟି ହୁଏ ଆଉ ତା ମପାଯାଇପାରେ। ମନେ ରହିଲା? ମୂଳଜ ଚାପକୁ କେଉଁଥିରେ ମପାଯାଏ? ମାନୋମିଟର ଦ୍ୱାରା ମପାଯାଏ। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୂଳଜ ଚାପକୁ କେଉଁଥିରେ ମପାଯାଏ? ମାନୋମିଟର ଦ୍ୱାରା ମପାଯାଏ। ଏହା ଜଳର ଉର୍ଦ୍ଧ୍ୱ ପରିବହନ ମୂଳଜ ଚାପ ପାଇଁ ଆବଶ୍ୟକ। ତେଣୁ ଗଛର ଛୁଆ ଦେଖ, ଗଛ ଉଚ୍ଚ ଗୁଡ଼ିକରେ ଏଗୁଡ଼ିକ ପରିମାଣର ଅଧିକ ହେବା କଥା, ମାତ୍ର ଏହା ହୁଏ ନାହିଁ। ଏହା ଛଡ଼ା ଛୁଆ ଦେଖ, ବେଳେବେଳେ ଯେତେବେଳେ ଉତ୍ସେଚନ ଟ୍ରାନ୍ସପିରେସନର ବେଗ ସର୍ବାଧିକ ହୁଏ, ତେଣୁ ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଦେଖାଯାଏ। ଏ କାରଣରୁ ଜଳ ପରିବହନ ମୂଳ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ନିହାତି ଛୁଆ ଦେଖ, ମୂଳଜ ଚାପ ଧରାଯାଏ ଆମେ ଯଦି ଉତ୍ସେଚନ ପ୍ରକ୍ରିୟା ଯେଠି ଅଧିକ ହେଇଗଲା, ତାହେଲେ ଦେଖ ମୂଳଜ ଚାପ, ଦେଖ ଉପରୁ କେହି ଟାଣୁନଥିଲା ବୋଲି ମୂଳ ଚାପ ପକେଇ ପାଣି ଉଠାଉଥିଲା। ଯେତେବେଳେ ଛୁଆ ଆମେ ମାନେ ଅଗରୁ ଗୋଟେ ଧର ମେସିନ୍ ବସେଇଲେ ଅଧିକ ମାତ୍ରାରେ ଟାଣିବା, ତାହେଲେ ତଳର ଚାପ କ'ଣ ଧୀରେ ଧୀରେ କମିଯିବ। ଆମେ ଉପରକୁ ଟାଣିଲେ ତଳର ଚାପ ଧୀରେ ଧୀରେ କମିଯିବନି? କମିଯିବ। ତେଣୁ ଏହାର ବି ବିଶେଷ ଭୂମିକା ନ କହିଲେ ଚଳେ। ତାପରେ ଦେଖିବା ସଂସଦୀୟ ତତ୍ତ୍ୱ, ଚୋଜେନ୍ ଥିଓରି। ଦେଖ, ଏଇ ଜଳର ଶୋଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରର ବହୁ ପରିମାଣ ଜଳ କ୍ଷୟ ହୁଏ। ଦେଖ, ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି। ଦେଖ, ଏଇଟା ମଧ୍ୟ ଏଇଠି ଦିଆହେଇଛି। ଦେଖ, ଏଇଟା ସବୁବେଳେ ପରୀକ୍ଷାରେ ପଡ଼େ। ସୋ ଦେଖ, ଜଳର ସଂଶ୍ଳେଷଣ ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟାରେ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରର ବହୁ ପରିମାଣ ଜଳ କ୍ଷୟ ହୁଏ। ଏହି କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ ବା ଡିଫ୍ୟୁଜନ୍ ପ୍ରୋସେସ୍ କମିଯାଏ। ତାହେଲେ ପତ୍ରର ଜଳ କମିଗଲା, ତାହେଲେ ଜଳ କେଉଁଠୁ ଆସିବ? ପତ୍ରର ଡେମ୍ଫରୁ ଆସିବ ଏବେ। ତେଣୁ ପତ୍ରର ଶିରା ପ୍ରଶିରା ଅଛି, ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ କେଉଁଠୁ ଆସିବ? ପତ୍ର ଫଳକ ମଧ୍ୟକୁ ଆସିବ। ତେଣୁ ଏବେ ଶିରା ପ୍ରଶିରାର ଜଳ କମିଗଲା, ତେଣୁ ଶିରା ପ୍ରଶିରାରେ ପୁଣି ବିସରଣ ଚାପ ସୃଷ୍ଟି ହେଲା। ସିଏ କେଉଁଠୁ ଜଳ ଆଣିବ? ପତ୍ର ଫଳକ ଶିରା ଅବସ୍ଥାରେ ପୂର୍ବ ଅବସ୍ଥାକୁ ଆଣିବା ପାଇଁ ଜଳ ହେଉଛି କାଣ୍ଡର ଜାଇଲମ୍ ଟିସ୍ୟୁରୁ ଜଳ ଶିରା ପ୍ରଶିରାକୁ ଗତି କରିବ। ମାନେ ତାହେଲେ କେଉଁଠୁ ଆସିଲା? ପ୍ରଥମ ଗଲା ପତ୍ର, ପତ୍ରରୁ ଶିରା ପ୍ରଶିରା, ଶିରା ପ୍ରଶିରାରେ କେଉଁଠୁ ଆସିଲା? କାଣ୍ଡରୁ ଜଳ ଆସିଲା। ହେଲା, ତାର କାଣ୍ଡରୁ ଆସିଲା। ତ କାଣ୍ଡରେ ଥିବା ଜାଇଲେମ୍ ଜଳଧାରାରେ ଅକ୍ଷୁଣ୍ଣ ରଖିବା ପାଇଁ ଯେତେବେଳେ ଦେଖ, ଯଦି ଆମେ କାଣ୍ଡ ପାଖରୁ ଜଳ ଶୋଷିବା, କାଣ୍ଡ ବି ତ ଜଳ କେଉଁଠି ନେବ? ଜଳ କେଉଁଠି ନେବ? ହେଲା, ସିଏ ହେଉଛି କ'ଣ ନେବ? ମୂଳରୁ ଶୋଷିତ ହେଇକି ଯିବ। କେଉଁଠି ଯିବ?
ମୂଳରୁ ଶୋଷିତ ହେଇକି ଯିବ। ତାହେଲେ ମନେ ରହିଲା, ମୂଳରୁ କାଣ୍ଡ, କାଣ୍ଡରୁ ହେଉଛି ଶିରା ପ୍ରଶିରା, ଶିରା ପ୍ରଶିରାରୁ ପତ୍ରକୁ ଗଲା। ତାହେଲେ ଦେଖ, ଜଳ ଏକାଥରେ ଲାଗି ରହିଲା, ଜଳ ଛାଡ଼ିଲା କି? ଛାଡ଼ିଲାନି। ତେଣୁ ପତ୍ର ପୃଷ୍ଠରେ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ଛୁଆ ଦେଖ, ଟ୍ରାନ୍ସପିରେସନ୍ ପୁଲ୍ ଯୋଗୁଁ ଏହା ଦେଖ ମୂଳ ପର୍ଯ୍ୟନ୍ତ ଯାଇଥାଏ। ଏହା ଜଳ ଏକ ନିରବଚ୍ଛିନ୍ନ ଧାରା ଦ୍ୱାରା ପ୍ରବାହିତ ହୋଇଥାଏ। ଜଳ ଏହି ଧାରାକୁ କ'ଣ କୁହାଯାଏ? ଉତ୍ସେଚନ ସ୍ରୋତ ବା ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ ବୋଲି ମଧ୍ୟ କୁହାଯାଏ। ତ ଏହା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ଏହା ସମୟରେ ଛିନ୍ନ ହୁଏ ନାହିଁ। କ'ଣ ପାଇଁ ଛିନ୍ନ ହୁଏ ନାହିଁ? ଯେ ଦେଖ, ଜଳ ତ ଆମେ ଟାଣୁଛେ, କ'ଣ ପାଇଁ ଜଳ ମଝିରେ କ'ଣ ପାଇଁ ଜଳ ଛାଡ଼ି ଯାଉନାହିଁ? ଛୁଆ ଦେଖ, ଏହା ଅତି ସୂକ୍ଷ୍ମ ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କର ସଂଶକ୍ତି ବଳ ଅଧିକ ମାତ୍ରାରେ ଥାଏ। ଦେଖ, ନଳୀଟା ଏତେ ସରୁ ଯେ ମାନେ ଜଳ କଣିକା ଭିତରେ ଲାଗା ଲାଗି ବଳଟା ବହୁତ ପରିମାଣ ଅଧିକ ଥାଏ, ଯାହାଫଳରେ ଜଳ ଛାଡ଼ି ହୁଏ ନାହିଁ। ବହୁତ ସରୁ ନଳୀ ଏକ ହେଲା। ସେକେଣ୍ଡ କଥା କ'ଣ? ଜଳ ଆଉ ଜାଇଲେମ୍ ଭିତରେ ସଂଲଗ୍ନ ବଳ ଥାଏ। କ'ଣ ଥାଏ ଛୁଆ ଦେଖ, ଏଇଟା ହେଉଛି ଜାଇଲେମ୍ ନଳୀ। ଏ ନଳୀ ଭିତରେ ଛୁଆ ଦେଖ ପାଣି ବିନ୍ଦୁ ସବୁ ଯାଉଛି। ଏ ନଳୀ ଭିତରେ ସବୁ କ'ଣ ଯାଉଛି? ଏହା ସବୁ ପାଣି ବିନ୍ଦୁ ହେଲା। ଏହା ସବୁ କ'ଣ ଯାଉଛି? ଏହା ସବୁ ପାଣି ବିନ୍ଦୁ ଯାଉଛି। ଏଇ ଯେଉଁ ପାଣି ବିନ୍ଦୁ ଗୁଡ଼ା ଯାଉଛି, ଏ ବଡି ସହିତ ସେମାନେ ଲାଗିକି ରହୁଛି, କଣ୍ଟାକ୍ଟ ହେଲା। ଏଇ ଯେଉଁ ସଂଲଗ୍ନ ବଳ, ସେ ଜଳ ଯେଉଁ ପାଇପ୍ ସହିତ ଲାଗିକି ରହୁଛି, ସେ ସଂଲଗ୍ନ ବଳ ବା ଏଡେସିଭ୍ ଫୋର୍ସ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହିତ ଲାଗି ରହେ। ଏତେ ଫୋର୍ସ ଯେ ସେ ଜଳ କ'ଣ ହେଉଛି? ପାଇପ୍ ସହିତ ଲାଗିକି ରହୁଛି। ପାଇପ୍ ସହିତ ଜଳ କେବେ ଛାଡ଼ୁ ନାହିଁ। ତେଣୁ ଏହା ସହଜରେ ଛାଡ଼ିଯାଏ ନାହିଁ। ଛୁଆ ଦେଖ, ଲାଗି ରହିଛି। ଉଦ୍ଭିଦର ଜଳର ପରିବହନ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତଥ୍ୟ ମଧ୍ୟରୁ କୌଣସି ଗୋଟେ ପର୍ଯ୍ୟାୟ ଆଉ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ମାନେ କେଉଁଟା ବି ଆମେ କହିପାରିବାନି ଯେ ସବୁ ଗଛର ଉଦ୍ଭିଦର କାମରେ ଲାଗୁଛି ବୋଲି ହେଲା। ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ଭାବରେ ଉଦ୍ଭିଦ ଯଥା ପୋଷକର ସମ୍ଭବ ରହିଥାଏ। ମାନେ ଏଇ ତିନୋଟି କାରଣ ଯଦି ମିଶାଇଦେବା, ଏଇ ଦ୍ୱାରା ହେଇଥାଏ। ତ ଦେଖ, ଉଦ୍ଭିଦର ଜଳର ପରିବହନ ଦର୍ଶାଇବା ପାଇଁ ଗୋଟେ କନିକାଲ ଫ୍ଲାସ୍କ ନେବ, ଗୋଟେ ନାଲି କାଳି, କଳା କାଳି, ସାଫ୍ରିନ୍ ରଙ୍ଗ ଆଉ ଜଳ ହରଗୌରା ଗଛ ନେବ। ଏସବୁ ପରୀକ୍ଷା ତୁମେ ଆଗରୁ ବି କରିଛ। କନିକାଲ ଫ୍ଲାସ୍କରେ ଅଧା ପାଣି ନିଅ, ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଅ। ଦେଖିବ ପାଣିଟି ନାଲି ରଙ୍ଗ ହୋଇଛି କି ନାହିଁ। ଗୋଟିଏ ହରଗୌରା ଗଛକୁ ସାବଧାନ ମାଟିରେ ଚେର ସବୁ ପାଡ଼ିବ ହେଲା, ଚେରକୁ ଧୋଇଦେବ ଏବଂ କନିକାଲ ଫ୍ଲାସ୍କରେ ଗଛକୁ ସିଧା କରି ଠିଆ କର, ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ। 1 ଘଣ୍ଟା ପର୍ଯ୍ୟନ୍ତ ତାକୁ କ'ଣ କରିବ? ସେଭଳିଆ ରଖିବ। ଏଇ ହରଗୌରା ଗଛର କାଣ୍ଡ, ପତ୍ର, ଶିରା ପ୍ରଶିରା ଦେଖ ନାଲି ହେଇଯିବ କିଛି ସମୟ ପରେ ହେଲା। ଦେଖ, ସିଦ୍ଧାନ୍ତ କ'ଣ ପାଇଲ? କନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଯୋଗୁଁ ଛୁଆ ଦେଖ, ଏ ଗଛର କାଣ୍ଡ ପତ୍ର ମଧ୍ୟକୁ ସେ ଶିରା ଦ୍ୱାରା ସେ ଯାଇଛି। ଯାଇ ଯିବା ଦ୍ୱାରା କ'ଣ ହେଉଛି ହେଲା ଛୁଆ ଦେଖ, ଯାହାଦ୍ୱାରା କ'ଣ ହେଉଛି ଛୁଆ ଦେଖ, ଶିରା ପ୍ରଶିରାକୁ ସିଦ୍ଧାନ୍ତ କ'ଣ ପାଇଲ? କନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଆଉ ପତ୍ର ଆଡ଼କୁ ଯାଇଛି। ତେଣୁ ଜଳ ମଧ୍ୟ ଶିରା ପ୍ରଶିରା ଦେଇ ପ୍ରବାହିତ ହେଉଛି। ତୁମେ ଜାଣିପାରିବ ନାଲି ରଙ୍ଗ ହେଇଛି ହରଗୌରା ଗଛ ଧଳା। ତେଣୁ ଏଥିରୁ ଜଣାଗଲା ଯେ ଉଦ୍ଭିଦ ମଧ୍ୟ ଜଳ ପରିବହନ କରିଥାଏ। କାଲି ପଢ଼ିବା ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ମଣିଷର ପରିବହନ ସଂସ୍ଥା। ଆମେ ଉଦ୍ଭିଦର ପରିବହନ ସଂସ୍ଥା ଦେଖିଲେ, ତାପରେ ଦେଖିବା ମଣିଷର ପରିବହନ ସଂସ୍ଥା। ଏହା ଭିତରେ ଯଦି କାହାର କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ନିହାତି କରିବ।